ପୃଥିବୀ ସାରା ଯେଉଁ ମହାମାରୀ ପରିସ୍ଥିତିର ସୃଷ୍ଟି ହୋଇଅଛି, ସେହି ପରିସ୍ଥିତିରେ ମୁଁ ମୋ ପରିବାର ସହ ଶାନ୍ତି ଏବଂ ସୁରକ୍ଷିତ ହୋଇ ରହିଅଛି। ଏହି ପରିସ୍ଥିତିରେ ଘର ପାଇଁ ଯାହା ମୋର ଆବଶ୍ୟକ ଯାହା ସବୁ ପଦାର୍ଥ ମୁଁ ମୋ ପରିବାର ସହିତ ଯାଇ କିଣି ଆଣିଲି। ତାପରେ ଆମେ ସମସ୍ତେ 14ରୁ 15 ଦିନ ଧରି ଅଲଗା ଅଲଗା କୋଠରୀରେ ବସବାସ କଲୁ। ତାପରେ ଆମେ ବର୍ତ୍ତମାନ ସବୁ ମିଳିମିଶି ରହୁଛୁ। ବର୍ତ୍ତମାନ ଆଗ ଭଳି ଗହଳ ଚହଳ ଦେଖାଯାଉନି। ଲୋକମାନେ ଆବଶ୍ୟକୀୟ ହେଲେ ହିଁ ବାହାରକୁ ବାହାରୁଛନ୍ତି। ସରକାର ଆଉ ଶାସନ କଳ ଅହରହ ଲୋକମାନଙ୍କର ନିରାପତ୍ତା ବିଷୟରେ ଜଣାଉଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଜଣାଉଛନ୍ତି। ମୋତେ ଏତିକି ବୁଝା ପଡୁଛି, ଏହି ଭୂତାଣୁ ସମ୍ପର୍କରେ ଶିକ୍ଷିତ ଲୋକମାନେ ଅଧିକରୁ ଅଧିକ ଜ୍ଞାନ ଆହରଣ କରି ସେଥିପ୍ରତି ଅତି ସତର୍କତା ଅବଲମ୍ବନ କରୁଛନ୍ତି। ଏହିଭଳି ଯଦି ଚାଲେ, ତାହେଲେ ଆମେ ଭୂତାଣୁକୁ ପ୍ରତିହତ କରିପାରିବା ଏବଂ ସୁରକ୍ଷିତ ରହିପାରିବା। କୋଭିଡ-19ର ମହାମାରୀ ସମୟରେ ଜଣେ ଲେଖକ ଭାବରେ ମୋ ପାଖରେ କେବଳ ଅଛି ସମୟ, ସମୟ ଆଉ ସମୟ। ଶବ୍ଦ ସମୂହ ସବୁ ଆସି ଅତି ବ୍ୟସ୍ତ ବିବ୍ରତ କରାଉଛନ୍ତି। ସେମାନେ ମୋତେ କହୁଛନ୍ତି, ତୁ ଯଦି ବାହାରକୁ ଯାଉନୁ, ଘରେ ଆମ ସହ ସମୟ କାଟ। କରୋନା ଭୂତାଣୁ କୁହନ୍ତୁ, ବୀଜାଣୁ କୁହନ୍ତୁ, ଜୀବାଣୁ କୁହନ୍ତୁ, ଏହି ପ୍ରସଙ୍ଗରେ ବିଶ୍ୱର ମୁକ୍ତ ମଞ୍ଚରେ ଅନେକ ଲୋକ ଅନେକ ଅଭିଜ୍ଞତା ଲେଖିଲେଣି। ସେଇ ସବୁକୁ ପଢି ପଢି ମୁଁ ନୟାନ୍ତ ହେଉଛି। ଏତେ ଜ୍ଞାନ ଯଦି ଆମର ଏଇ ମାନବ ଜାତି ଆପଣା ମୁଣ୍ଡରୁ ବାହାର କରିପାରନ୍ତାଣି, ତେବେ ଆଜି ହୁଏତ ସଂସାରର ରୂପ କିଛି ଆଉ କିଛି ହୋଇଥାନ୍ତା। ମୁଁ ଯେତିକି ସବୁ ପଢୁଛି, ଏସବୁ ମାଗି ଆଣିବା ତିଅଣ ଆଉ ଶିଖେଇ ଦେବା ବୁଦ୍ଧି ଭଳି। ଅନେକ ଭାଇ ବନ୍ଧୁ କୁଟୁମ୍ବ ମୋତେ କହୁଛନ୍ତି ଯେ ପ୍ରଭୁ କିଛି ଲେଖାଯାଉ, ଏ ପ୍ରସଙ୍ଗକୁ କିଛି ବୁଝାଇ ଲେଖନ୍ତୁ। ଏଣୁ ଏହି ସମ୍ପ୍ରୟୋଗରେ ଏହି ପ୍ରସଙ୍ଗ ନେଇ କିଛିଟା ମୁଁ ଲେଖିବାକୁ ଆରମ୍ଭ କରିଛି। କିନ୍ତୁ ତା ସହିତ ମୁଁ ମୋର ସର୍ଜନାକୁ ଆହୁରି ପରିପ୍ରକାଶ କରିବା ପାଇଁ ଅନେକ ସମୟ ମିଳିଛି ଆଉ ମୁଁ ସେଥିରେ ସମୟ ଅତିବାହିତ କରୁଛି। ବହୁଜନ ସୁଖାୟ ବହୁଜନ ହିତାୟ ଚ। ବିଶ୍ୱ ବ୍ରହ୍ମାଣ୍ଡ ସତ୍ୟ ଶିବ ସୁନ୍ଦରରେ ପରିପୂର୍ଣ୍ଣ। ସେଇ ସୁନ୍ଦରତାକୁ ଆପଣେଇ ନେବା ହିଁ ହେଉଛି ବିଶ୍ୱ ଭ୍ରାତୃତ୍ୱର ପ୍ରଥମ ପଦକ୍ଷେପ। ନିଜ ମନର କଳୁଷକୁ ଅନ୍ୟର ମହତ ହାନିରେ ନ ଧୋଇ ନିଜକୁ ସେଇ କଳୁଷରୁ ବାହାରକୁ ଆଣିବାରେ ହିଁ ଅଛି ମଣିଷ ପଣିଆ। ମନ ପ୍ରାଣ ଆତ୍ମାରେ ମହତ ହେଲେ ହିଁ ଆମର ମଣିଷ ପଣିଆର ସାର୍ଥକ ଅଛି। ଏଇ ଦୁଃଖ ଭୟ ବିବ୍ରତରେ ବଞ୍ଚୁଥିବା ମଣିଷଙ୍କ ପାଇଁ ସମସ୍ତଙ୍କୁ ସେଇ ମହତ କଥା ବୁଝିବାକୁ ହେବ, ଯାହା ଭୀମ ଭୋଇଙ୍କ ଭଳି ମହତ ଆଉ ବିଜ୍ଞ ପୁରୁଷ କହିଯାଇଛନ୍ତି। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ହୁଦାର ହେଉ। ଯଦି ଆମେ ସଭ୍ୟ, ଶିକ୍ଷିତ, ମାର୍ଜିତ, ତେବେ ଏହି ସଙ୍କଟଜନକ ପରିସ୍ଥିତିକୁ ବୁଝିବାରେ ଏତେ ବିଳମ୍ବ କିଆଁ? ଏହି ପରିସ୍ଥିତିରେ ମୁଁ ପ୍ରାୟ ଦୁଇଥର ଦେଖିଲିଣି, ଆଗରୁ ଆଉ ଦୁଇଥର ଦେଖିଥିଲି ଗୋଟିଏ ସିନେମା, ତାର ନାଁ ହେଉଛି କଣ୍ଟାଜିଅନ। 2011 ମସିହାରେ ନିର୍ମିତ ଏହି ଚଳଚ୍ଚିତ୍ରରେ ଏଭଳି କିଛି ଦର୍ଶାଯାଇଛି ଯାହାକି ଆଜିର ପରିସ୍ଥିତିକୁ ଅବିକଳ ଭାବେ ମିଶି ଯାଉଛି। ଏହି ପରିସ୍ଥିତିରେ ମୁଁ ଟେଡ୍ ଏକ୍ସ ମଞ୍ଚର ଷ୍ଟିଫେନ୍ ପେଟ୍ରାନେଙ୍କ ଗୋଟିଏ ବୃତ୍ତଚିତ୍ର ଦେଖିଥିଲି, ଯାହାର ନାଁ ହେଉଛି 8 Ways the World Could Suddenly End। ସେଥିରେ ମଧ୍ୟ ସେହି ବିଜ୍ଞ ବ୍ୟକ୍ତି ଜଣଙ୍କ ପୃଥିବୀ ବିନାଶର ଏହିଭଳି 8ଟି କାରଣ ଦର୍ଶାଇଛନ୍ତି। ସେଇ 8ଟି କାରଣ ଭିତରୁ ଏହି କାରଣଟି ଗୋଟିଏ ଥିଲା। 2015ରେ ବିଲ୍ ଗେଟ୍ସ ମୁକ୍ତ ମଞ୍ଚରେ କହିଥିବା ଆଉ ଗୋଟିଏ ଭିଡିଓ ମଧ୍ୟ ଦେଖିଥିଲି। ସୋ ଏହି ପରିସ୍ଥିତିରେ ମୁଁ ଏହିଭଳି ଭିଡିଓ ଓ ଚଳଚ୍ଚିତ୍ର ସଂଗ୍ରହ କରି ଦେଖିବାରେ ଲାଗିଛି। ଦିନ ତ ଲେଖିବାରେ କଟିଯାଉଛି, ରାତି ସବୁ ଦେଖିବାରେ କଟିଯାଉଛି। ଆପଣମାନେ ଯାହା ସବୁ ସରକାରୀ କଳରୁ ଶୁଣୁଛନ୍ତି ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରୁ ପଢୁଛନ୍ତି, ତାହା ତ ପାଳନ କରିବେ। କିନ୍ତୁ ଆପଣ ମନେ ରଖନ୍ତୁ, ଆମର ଏହି ପୃଥିବୀ ହେଉଛି ପ୍ରାଣମୟୀ ପ୍ରକୃତି। ଏହି ପୃଥିବୀର କୋଣ ଅନୁକୋଣରେ ଏଭଳି ଅନେକ ଜୀବାଣୁ, ଭୂତାଣୁ, ବିଷାଣୁ, ବ୍ୟାକ୍ଟେରିଆ, ଫଙ୍ଗାଇ, ଅଣୁକୋଷୀ, ଏକକୋଷୀ, ଦ୍ୱିକୋଷୀ, ଆମ ଭଳି ଜୀବ ସମସ୍ତେ ବସବାସ କରୁଛନ୍ତି। ଏହି ପୃଥିବୀ ଉପରେ ସମସ୍ତଙ୍କର ଅଧିକାର ଅଛି। ତେଣୁ ଭୂତାଣୁ ସହିତ ମୋର କୌଣସି ଶତ୍ରୁତା ନାହିଁ।
ଏହି ପରିସ୍ଥିତିରେ ଆପଣଙ୍କୁ ଭୂତାଣୁ ହୁଏତ ଗୋଟିଏ ଜିନିଷ ଶିଖାଇଦେଲା ଯେ ଆପଣ ନିର୍ମଳ କେମିତି ରହିବେ, ପରିବେଶ କିଭଳି ନିର୍ମଳ ରଖିବେ, କେମିତି ସୁରକ୍ଷିତ ରହିବେ, ଏହା ତ ସେ ଶିଖାଇଦେଲା। ତେଣୁ ମୁଁ କହିବି, ଆପଣମାନେ ଅଧିକ ଜ୍ଞାନୀ ହୁଅନ୍ତୁ, ପ୍ରତ୍ୟେକ ଜୀବ ସମ୍ବନ୍ଧରେ, ପ୍ରତ୍ୟେକ ଭୂତାଣୁ ସମ୍ବନ୍ଧରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରନ୍ତୁ। ସେତେବେଳେ ଦେଖିବେ ଆପଣଙ୍କୁ ସରକାର କିମ୍ବା ଶାସନ କଳକୁ କିଛି ଉପଦେଶ ଦେବାର ଆବଶ୍ୟକ ରହିବନି। ଆପଣ ବିଶ୍ୱ ବିଜୟୀ ହେବେ ଆଉ ଏହି ଭୂତାଣୁ, ବୀଜାଣୁ, ଜୀବାଣୁଙ୍କ ସହିତ ସୁରକ୍ଷିତ ଏହି ସଂସାରରେ ଆତଯାତ ହୋଇପାରିବେ। ଏତିକି ହିଁ ମୋର ଆପଣଙ୍କ ଅନୁରୋଧ ଆଉ ଏହା ହିଁ ପ୍ରାର୍ଥନା। ସର୍ବେ ଭବନ୍ତୁ ସୁଖୀ।